ଆକ୍ସିଡେଣ୍ଟଟା 3:45ରେ ହେଇଛି। ଆମେ ଖବର ପାଇଲୁ 3:50ରେ। ଆମର ନାଇଟ୍ ପାଟ୍ରୋଲିଂ ଟିମ୍ ଥିଲେ, NH patrolling team ଥିଲେ, ଆମର ସବ୍ ଇନ୍ସପେକ୍ଟର ଏକ୍ସେପସନ୍ ଦାସ ସାହୁ ଥିଲେ, ଆମର ସବ୍ ଇନ୍ସପେକ୍ଟର ଦେଉରୀ ବାବୁ ଥିଲେ। ସେ ତୁରନ୍ତ ମୋତେ ଜଣାଇଲେ। ମୁଁ ବି ଥାନାରୁ ଷ୍ଟାଫ୍ ନେଇକିରି, ଆମ ପାଖରେ ଫୋର୍ସ ଥିଲେ, ମୁଁ ତୁରନ୍ତ ଯାଇକି 10-12 ଜଣ ଷ୍ଟାଫ୍ ନେଇ ପହଞ୍ଚିଲୁ। ପହଞ୍ଚିଲା ପରେ ସେ ଗାଡ଼ିରେ ଟିକେ ନିଆଁ ଟିକେ ଲାଗି ଆସୁଥିଲା। ଫାୟାର ଷ୍ଟେସନକୁ ଫୋନ୍ କଲୁ, ଫାୟାର ଷ୍ଟେସନ ବାଲା ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆମେ ଯେଉଁ ଅଧିକା ଷ୍ଟାଫ୍ ହେଇଗଲୁ, ତାଙ୍କର ଗାଡ଼ି କାଚ ଭାଙ୍ଗିକିରି ସବୁ ଝରକା ପଟେ ବାହାର କଲୁ ଏବଂ ଯେତେ ଆଉ ଅନ୍ୟମାନଙ୍କୁ ସବୁ ରେସ୍କ୍ୟୁ କଲୁ। ପାଖାପାଖି 60 ଜଣ ପେସେଣ୍ଟ ଆମର ପ୍ୟାସେଞ୍ଜର ଥିଲେ। ଆଉ ସେଥିରେ ବର୍ତ୍ତମାନ ଆମେ ଡାକ୍ତରଖାନାକୁ ପଠାଇଥିଲୁ। ଆମର ଥାନା ଗାଡ଼ି ଏବଂ NH ambulance ଏଇଗୁଡ଼ାକ ସବୁ ଲଗେଇକିରି ପଠାଇଥିଲୁ। ପଠାଇଲା ପରେ କ୍ରେନ୍ ଆଣିକିରି ଗାଡ଼ି କଲୁ ଏବଂ ଫାୟାର ଷ୍ଟେସନର ସହାୟତାରେ ଆମେ ଗାଡ଼ି କାଟିକିରି ଦୁଇଟା ମୃତଦେହ ବାହାର କଲୁ ଏବଂ ପାସେଞ୍ଜର ମାନେ ଚିହ୍ନଟ କରୁଛନ୍ତି ଏଇଟା ଜଣେ କଣ୍ଡକ୍ଟର ଆଉ ଜଣେ ଡ୍ରାଇଭର ବୋଲି। ଆଉ ଜଣେ ଡ୍ରାଇଭରଙ୍କର ଗୋଡ଼ଟା ବୋଧେ କଟା ହେବ, ଗୋଡ଼ ଲଡ଼ନଡ଼ ହେଉଛି, ସେ ବି କଟା ହେଇକି ତାଙ୍କର ବାହାରିଲେ। ବର୍ତ୍ତମାନ ଟୋଟାଲ୍ 13 ଜଣ ଆମେ ପଠାଇଥିଲୁ ବଡ଼ଚଣା CHCକୁ। ସେଥିରୁ ଆମର 7 ଜଣ ଗ୍ରିଭିୟସ୍ ଅଛନ୍ତି, ତାଙ୍କୁ ଡକ୍ଟର ରେଫର କରିଛନ୍ତି କଟକ। 6 ଜଣ ତାଙ୍କର ମାଇନର ଟ୍ରିଟମେଣ୍ଟ ପରେ, ତାଙ୍କର ଟ୍ରିଟମେଣ୍ଟ ପରେ, ଫାଷ୍ଟ ଏଡ଼୍ ପରେ ତାଙ୍କୁ ଏଠି ଡିସଚାର୍ଜ କରିଦିଆଯାଇଛି। ଆଉ ଘଟଣାସ୍ଥଳରେ ଆମର ପୋଲିସ ଜଗିଛନ୍ତି। ତାଙ୍କର ଅନ୍ୟ ଷ୍ଟାଫ୍ ଆସିଲେଣି। ଷ୍ଟାଫ୍ ଆସିଲା ପରେ ତାଙ୍କର ବସ୍ର ଯେଉଁ ଅନ୍ୟ ପାସେଞ୍ଜରକୁ ସେ ତାଙ୍କ ଗାଡ଼ିରେ ଭୁବନେଶ୍ୱର ନେଇ ଯାଉଛନ୍ତି।
ଆମେ NHI ତରଫରୁ ରୋଡ ପେଟ୍ରୋଲିଂରେ କାମ କରୁଛୁ।
ଆଜ୍ଞା, କ'ଣ ଖବର ପାଇଲେ? ଘଟଣା କ'ଣ ଘଟିଲା, କେମିତି?
ଆମ କଣ୍ଟ୍ରୋଲ ରୁମ୍କୁ କଲ୍ ଆସିଲା ଯେ ବସ୍ ସହିତ ଗୋଟେ ଟ୍ରକ୍ର ଧକ୍କା ହେଇଛି, ଆସିବା ପାଇଁ। ତ ତୁରନ୍ତ ଆମର ଆମ୍ବୁଲାନ୍ସ, କ୍ରେନ୍ ଆଉ ପେଟ୍ରୋଲିଂ ଗାଡ଼ି ଆସିଲା। ଆମ୍ବୁଲାନ୍ସରେ ଯେଉଁମାନେ ମାନେ କ୍ଷତବିକ୍ଷତ ହେଇଥିଲେ, ତାଙ୍କୁ ପ୍ରଥମେ ବଡ଼ଚଣା ମେଡ଼ିକାଲକୁ ସିଫ୍ଟ କରାଗଲା। ଆମର RPV patrolling team ଯେଉଁ, ତାଙ୍କ ଟିମ୍ରେ ଆମେ ସେ ଯେଉଁ ରାସ୍ତାରେ ସିମେଣ୍ଟ ବୋଝେଇ ପଡ଼ିଥିଲା, ତାକୁ ସାଇଡ଼୍ କଲୁ। ଆମ କ୍ରେନ୍ ଆସିକି ଆପଣଙ୍କର ଯେଉଁ ଟ୍ରକ୍ଟା ରାସ୍ତା ମଝିରେ ଥିଲା, ତାକୁ ସାଇଡ଼୍ କରିକି ଆମେ ରାସ୍ତା କ୍ଲିୟର କଲୁ ଯେ ରାସ୍ତାରେ କୌଣସି ବ୍ୟାଘାତ ନ ହଉ, ଟ୍ରାଫିକରେ କୌଣସି ବ୍ୟାଘାତ ନ ହଉ, ଆମେ ସାଇଡ଼୍।
ତ କ'ଣ କୋଉଠୁ ବସ୍ ଯାଇଥିଲା, ଲୋକ କୋଉଠିକି ଯାଉଥିଲେ?
ଏ ବସ୍ଟା ଯେଉଁ ଆମେ ଯେତିକି ଜାଣିଛୁ ଯେ ବସ୍ଟା ପୁରୀ ଯାଉଥିଲା, କଲିକତାରୁ ପୁରୀ ଯାଉଥିଲା। ସିମେଣ୍ଟ ବୋଝେଇ ଟ୍ରକ୍ଟା କେଉଁଠି ଯାଇଥିଲା ଆମେ ଜାଣିନୁ, କାହିଁକିନା ସିଏ ବଡ଼ଚଣା ପଟୁ ଆସୁଥିଲା, କେଉଁ ପଟେ ଯାଉଥିଲା ଜାଣିନି। ତାକୁ ପଛରୁ ଧକ୍କା ଦେଇଛି ବସ୍। ବହୁତ ଆପଣମାନେ ଦେଖିବେ ବସ୍ର ଅବସ୍ଥା କ'ଣ ହେଇଛି ଆଉ ଟ୍ରକ୍ର ଅବସ୍ଥା।
ଯେଉଁ ପାସେଞ୍ଜର ଥିଲେ ତାଙ୍କୁ କୋଉଠୁ କୋଉ ବସ୍ରେ ପଠେଇଲେ ପୁରୀ?
ଯେଉଁ ପ୍ୟାସେଞ୍ଜର ଥିଲେ, ଯେଉଁମାନେ ଇଞ୍ଜର୍ଡ ହେଇନଥିଲେ, ଫାଷ୍ଟ ଏଡ୍ ଯାହାକୁ ଦେଇକରି ଆମେ ତାଙ୍କୁ ତାଙ୍କର ଯେଉଁ ଫ୍ୟାମିଲିର ଆଉ ଗୋଟେ ବସ୍ ଆସିଲା, ତାଙ୍କୁ ସେଇ ଥ୍ରୋରେ ପଠାଗଲା। ଆଉ 10-11 ଜଣ ଲୋକଙ୍କୁ ଆମେ ବଡ଼ଚଣା ମେଡ଼ିକାଲରେ ଭର୍ତ୍ତି କରେଇଛୁ।